କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦେଖାଣିଆ ପଣିଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବସ୍ ଚଳାଚଳ ପାଇଁ କଲେ ନିବେଦନ। ଏପଟେ ରାଜ୍ୟର ସବୁଠାରୁ ନିନ୍ଦନୀୟ କିଟ୍ ପ୍ରସଙ୍ଗରେ ଚୁପ୍ ବସିଛନ୍ତି ମୁକୁ। ସେପଟେ ନିଜେ ମାନିଛନ୍ତି, ବିଜେପି ସରକାରରେ ଲୋକଙ୍କ କାମ ଠପ୍ ହୋଇପଡ଼ିଛି। ରାଜ୍ୟରେ ରାଜନୈତିକ ଅବସ୍ଥା ଏବେ ଅସ୍ଥିର ହୋଇପଡ଼ିଛି। କେତେବେଳେ ବିରୋଧୀ ବିଜେଡି ଶିବିରରେ ଏହି ଅସ୍ଥିର ଅବସ୍ଥା ଦେଖିବାକୁ ମିଳୁଛି ତ ଅନ୍ୟ କେତେବେଳେ ରାଜ୍ୟ ବିଜେପି ମଧ୍ୟରେ ଗୋଷ୍ଠୀ କନ୍ଦଳର ଗୋଟିଏ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ମୋହନ ସରକାର ରାଜ୍ୟର ବିକାଶ ପାଇଁ ଆପ୍ରାଣ ଉଦ୍ୟମ କରୁଥିବା କହୁଥିବା ବେଳେ ଅନ୍ୟପଟେ ବିକାଶ ବଦଳରେ କେବଳ ନାମ ପରିବର୍ତ୍ତନ ଓ ରଙ୍ଗମରା କାର୍ଯ୍ୟ ଦେଖିବାକୁ ମିଳୁଛି। ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି ଗୋଟିଏ ପ୍ରସଙ୍ଗ, ଆଉ ତାହା ହେଲା କିଟ୍ ପ୍ରସଙ୍ଗ, ଯାହା ପାଇଁ ଏବେ ଦେଶ ବିଦେଶ ଆଗରେ ରାଜ୍ୟର ମୁଣ୍ଡ ନଇଛି। କାହିଁକି ନା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଘଟିଥିବା ଏତେ ବଡ ଦୁର୍ଘଟଣା ପାଇଁ ଏବେ ଓଡ଼ିଶା ଚାରିଆଡୁ ନିନ୍ଦା ଓ ଅପମାନ ସହୁଛି। କିନ୍ତୁ ଏତିକି ବେଳେ ପାଟି ଚୁପ୍ କରି ବସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଉ କେବଳ ଲୋକ ଦେଖାଣିଆ ପାଇଁ ନିଜ ସୋସିଆଲ ହ୍ୟାଣ୍ଡେଲ ଟ୍ୱିଟର ଓ ଫେସବୁକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବାର୍ତ୍ତା ଲେଖି ନିବେଦନ କରିଛନ୍ତି ଯେ ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଦେଇ ପୁରୀ ପର୍ଯ୍ୟନ୍ତ ଚଳାଚଳ କରୁଥିବା ଓଏସ୍ଆରଟିସି ବସ୍ ସେବାକୁ ପୁନର୍ବାର ଆରମ୍ଭ କରନ୍ତୁ ସରକାର। ତେବେ ଗତ ଜାନୁଆରୀ ମାସରୁ ଏହି ବସ୍ ସେବା ବନ୍ଦ ରହିଥିବା ବେଳେ ଏବେ ମାନ୍ୟବର ମନ୍ତ୍ରୀଙ୍କ ଏହା ଦୃଷ୍ଟିଗୋଚର ହେଲା, ଆଉ ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରି ପୋଷ୍ଟ କରିଛନ୍ତି। ତେବେ ସବୁଠାରୁ ବଡ କଥା ହେଲା, ଗୋଟିଏ ପଟେ ଶିକ୍ଷା ବ୍ୟବସ୍ଥାରେ ଅବହେଳା ଆଉ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ ଦେଶ ସହ ରାଜ୍ୟ ରାଜନୀତି ସରଗରମ ଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଏଭଳି ମୌନତାକୁ ରାଜ୍ୟବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଏତିକି ବେଳେ ବାବୁ ଧର୍ମେନ୍ଦ୍ର ମଧ୍ୟ ନିଜେ ମାନିଛନ୍ତି ଯେ ବିଜେପି ସରକାରରେ ଜନକଲ୍ୟାଣକାରୀ କାର୍ଯ୍ୟ ବନ୍ଦ ହୋଇପଡ଼ିଛି, ଆଉ ଯେଉଁଥିପାଇଁ ସେ ଏହି କ୍ଷେତ୍ରରେ ହସ୍ତକ୍ଷେପ କରି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପୋଷ୍ଟ କରିଛନ୍ତି। ତେବେ ଲୋକଙ୍କ ସୁବିଧା ପାଇଁ ମାନ୍ୟବର ସାଂସଦଙ୍କ ଚିନ୍ତା କରିବା ଉତ୍ତମ ବିଷୟ, କିନ୍ତୁ ଯେଉଁ ବିଷୟ ପାଇଁ ଏବେ ଓଡ଼ିଶାକୁ ନିନ୍ଦା ଅପମାନ ସହିବାକୁ ପଡୁଛି, ସେ ବିଷୟ ନେଇ କେବେ ଧର୍ମେନ୍ଦ୍ର ପାଟି ଖୋଲିବେ ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।